ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ସିକନ୍ଦର ଆଲାମଙ୍କର ଜୟନ୍ତୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଚଳିତ ବର୍ଷର ସୁନାମଧନ୍ୟ ସଙ୍ଗୀତଜ୍ଞ ଶେଖର ବୋଷଙ୍କୁ ସିକନ୍ଦର ଆଲାମ ମେମୋରିଆଲ ଆୱାର୍ଡ ଦିଆଯାଇଛି। ସେହିପରି ଅବନୀକାନ୍ତ ଦାସଙ୍କୁ ସିକନ୍ଦର ଆଲାମ ବାଦ୍ୟରତ୍ନ ଆୱାର୍ଡରେ ସମ୍ମାନିତ କରାଯାଇଛି। କଠିନ ପରିଶ୍ରମ ବଳରେ ସେ ଏହି ପୁରସ୍କାର ପାଇଛନ୍ତି ବୋଲି ଅବନୀକାନ୍ତ କହିଛନ୍ତି।
ମେମୋରିଆଲ ଆୱାର୍ଡ 2022ର ମୋତେ ଆଜି ପ୍ରଦାନ କରାଗଲା। ତେଣୁ ସିକନ୍ଦର ଆଲାମ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସେ ଅତି ଜଣେ ଦରଦୀ, ସ୍ନେହୀ, ଶାନ୍ତ ପ୍ରକୃତିର ମଣିଷ ଥିଲେ। ତାଙ୍କର ଯେଉଁ ସ୍ମରଣୀୟ ମିଠାସ ଗୀତକୁ ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରିବୁନି।
ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ସିକନ୍ଦର ଆଲାମଙ୍କର ଜୟନ୍ତୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଚଳିତ ବର୍ଷର ସୁନାମଧନ୍ୟ ସଙ୍ଗୀତଜ୍ଞ ଶେଖର ବୋଷଙ୍କୁ ସିକନ୍ଦର ଆଲାମ ମେମୋରିଆଲ ଆୱାର୍ଡ ଦିଆଯାଇଛି। ସେହିପରି ଅବନୀକାନ୍ତ ଦାସଙ୍କୁ ସିକନ୍ଦର ଆଲାମ ବାଦ୍ୟରତ୍ନ ଆୱାର୍ଡରେ ସମ୍ମାନିତ କରାଯାଇଛି। କଠିନ ପରିଶ୍ରମ ବଳରେ ସେ ଏହି ପୁରସ୍କାର ପାଇଛନ୍ତି ବୋଲି ଅବନୀକାନ୍ତ କହିଛନ୍ତି।